ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ବିଜେଡି କାର୍ଯ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ବିଜୁବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ମଧ୍ୟ ବିଜୁବାବୁଙ୍କର ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ସେହିପରି ଉତ୍କଳ ସମ୍ମିଳନୀ ପକ୍ଷରୁ ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି।
ଶ୍ରାଦ୍ଧ ଶ୍ରଦ୍ଧାରୁ ଶ୍ରାଦ୍ଧ। ଓଡ଼ିଆ ଲୋକମାନେ କିଭଳି ଶ୍ରଦ୍ଧା କରନ୍ତି, ତିଳତର୍ପଣଠୁ ଆରମ୍ଭ କରି ବିନ୍ଦୁସାଗରଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ସେ ପ୍ରଭାବକୁ ଆପଣମାନେ ଦେଖୁଛନ୍ତି ଆଖିରେ।
ଆଜି ଓଡ଼ିଶାର ଜଣେ ସ୍ୱାଭିମାନୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 22ତମ ଜନ୍ମଦିବସ। ଆମେ ସାଧାରଣତଃ ଉତ୍କଳ ସମ୍ମିଳନୀ ପକ୍ଷରୁ ସମସ୍ତ ବରପୁତ୍ରମାନଙ୍କର ଆବିର୍ଭାବ ଏବଂ ତିରୋଧାନ ପାଳନ କରିଥାଉ। ସେହି ହିସାବରେ ମଧ୍ୟ ବିଜୁବାବୁଙ୍କର ତିରୋଧାନ ପାଳନ କରୁଛୁ।
ମଧୁବାବୁଙ୍କ ପରେ ଜଣେ ଓଡ଼ିଆ ହେଉଛନ୍ତି ବିଜୁ ପଟ୍ଟନାୟକ, ଯିଏକି ଭାରତ ରତ୍ନ ପାଇବା ପାଇଁ ଯୋଗ୍ୟ। ମୁଁ ଏତିକି କହିବି ଯେ ଭାରତ ରତ୍ନ ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାବରେ ଦେଲେ ଭାରତ ରତ୍ନର ଗୌରବ ବଢ଼ିବ।
ଆସା ପରବର୍ତ୍ତୀ ଖବରକୁ। ରାଜଧାନୀରୁ ପୁଣି ଜବତ ହେଲା ଧଳାଜହର। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରୁ ବ୍ରାଉନସୁଗାର ଜବତ ହୋଇଛି। ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ଏବଂ ଭୁବନେଶ୍ୱର ଜିଲ୍ଲା ସ୍କ୍ୱାଡ୍ ମିଳିତ ଚଢ଼ାଉ ବେଳେ ଜବତ ହୋଇଛି 20 ଗ୍ରାମ ବ୍ରାଉନସୁଗାର। ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତର ନାଁ ଦିଲ୍ଲୀପ ବେହେରା। ଦିଲ୍ଲୀପ କୋଡୱାର୍ଡରେ ବିକ୍ରି କରୁଥିଲା ବ୍ରାଉନସୁଗାର। ବାଲେଶ୍ୱର ଏବଂ ଜଳେଶ୍ୱରରୁ ସେ ବ୍ରାଉନସୁଗାର ଆଣୁଥିଲା ବୋଲି ପୋଲିସ କହିଛି। ପୂର୍ବରୁ ମଧ୍ୟ ଅନେକ ଥର ହଳଦୀପଡ଼ିଆ ବସ୍ତିରୁ ବ୍ରାଉନସୁଗାର ଜବତ ହୋଇଛି।
ଆଜି ହଳଦୀ ପଡ଼ିଆ ଉପରେ ଚଢ଼ଉ କରିଥିଲୁ। ଆମର ପ୍ରଥମ ଚଢ଼ଉ ଆଜି ଯେଉଁ ସକାଳୁ ହୋଇଥିଲା, ସେଥିରେ ଦିଲ୍ଲୀପ ବେହେରା ଆଲିୟସ୍ ମଧୁ, ତାକୁ ଆମେ ଗିରଫ କରିଥିଲୁ ତାରି ଘରୁ ଏବଂ ତାଠୁ 20 ଗ୍ରାମ ବ୍ରାଉନ୍ ସୁଗର ଆମେ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ସିଏ ପ୍ରଥମ ଅନୁସନ୍ଧାନରୁ ଆମେ ତାକୁ ଯେଉଁ ପଚରା ଉଚରାରୁ ଜଣାଗଲା ଯେ ସେ ନିଜେ ଜଳେଶ୍ୱରରୁ ଆଣୁଥିଲା ଏବଂ ମଝିରେ ମଝିରେ ହାୱଡ଼ାରୁ ମଧ୍ୟ ଆଣେ। ଆଟ୍ ଏ ଟାଇମ୍ ସେ କିଛି ନହେଲେ ବି 100-150 ଗ୍ରାମରୁ କମ୍ ଆଣେନି, ଆଉ ସପ୍ତାହକୁ ଥରେ ଆଣେ। ୟା ପୂର୍ବରୁ ତା ନାଁରେ ବି ଏକ୍ସାଇଜ୍ କେସ୍ ହେଇଛି, ଆଉ ସିଏ କନଫେସ୍ କରୁଛି ମୁଁ ସେ ଆଣିକି ବିକୁଛି, ଆଉ ତେଣୁ ତ ଆମେ ଗିରଫ କରିକି କୋର୍ଟକୁ ଫରୱାର୍ଡ଼।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମା କଦମଖଣ୍ଡିଙ୍କର ଗଜାମୁଆଁ ଯାତ୍ରା ପାଳିତ ହୋଇଛି। ସହରରେ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରତି ଏହି ଯାତ୍ରା ପାଳନ କରାଯାଏ। ଚୈତ୍ର ମାସର ପ୍ରତି ମଙ୍ଗଳବାରରେ ଏହି ଗଜାମୁଆଁ ଯାତ୍ରା ହେଉଥିବା ବେଳେ ଶେଷ ମଙ୍ଗଳବାରରେ ରାତି ସାରା ସହରର ପ୍ରତି ଗଳିକନ୍ଦିରେ ଗଜାମୁଆଁ ଧରି ମା ସହର ପରିକ୍ରମା କରିଥାନ୍ତି। ଗଜାମୁଆଁକୁ ଆକର୍ଷଣୀୟ ସାଜସଜ୍ଜା କରି ମୁଣ୍ଡରେ ଧରି ମା ସାହି ଭ୍ରମଣ କରିଛନ୍ତି। ଏହି ଅବସରରେ ପୂଜାର୍ଚ୍ଚନା ପାଇଁ ମାନସିକଧାରୀ ଏବଂ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ଗଜମୁଆଁ ମାନେ ପ୍ରଥମରେ ଗୁଡ଼ ଲିଆ ପାଗ ହବ। ପାଗ ହେଲା ପରେ ଗୋଟେ ପଟାରେ ସେଟା ସେଟ୍ କରି ରଖାହବ। ବାଉଁଶ ଭିଡ଼ା ହେଇକି ସେଥିରେ ଉପରେ ନଡ଼ିଆ ଫୁଲ ଲଗାହବ। ନଡ଼ିଆ ଫୁଲ ଲଗାଲା ପରେ ବିଭିନ୍ନ ଆଇଟମର ସୋଲ କିମ୍ବା ଅନ୍ୟ ମଲାଟ ସିଷ୍ଟମରେ ଆର୍ଚ ତିଆରି କରିକି ମଝିରେ ମାପ ରଖିକି ସେଟାକୁ ଆମେ ଗଜାମ ତିଆରି କରୁ।
ଏ ପୂଜା ସାହିରେ ଶୀତଳ ପାଇଁ ଦିଆଯାଏ। ଏଇଟା ସାହିରେ ଝାଡ଼ା ବାନ୍ତି ହେବା ସକାଶେ ଏ ପୂଜା କରାଯାଏ। ଏଇଟା ସାହିରେ ସମସ୍ତଙ୍କର ଶୀତଳ ପାଇଁ ଏଇଟା ଦିଆଯାଏ। ରାତି ଯାକ ଏଇଟା ପୂଜା ହୁଏ।
ପୂର୍ବରେ କ'ଣ ହଇଜା ଫଇଜା ହେଇଛି ଲୋକ ମରିବା ଯୋଉ ସାହି, ଆମ ସାହି ତଳେ ଠାକୁରାଣୀ ମା ଅଛନ୍ତି, ତାଙ୍କୁ ଶୀତଳ ଦେବା ସକାଶେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ସେଟା ଦିନକୁ ଦିନ ତାର ଚାହିଦା ବଢ଼ିଲା ଏବଂ ଏଇଟା ଗୋଟେ କଲଚରାଲ ପ୍ରୋଗ୍ରାମ ହିସାବରେ କରିକି ନେଉଛନ୍ତି।
ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଥିବା ଜେଟ୍ ଏୟାରୱେଜ୍ର ଭବିଷ୍ୟତ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏପରିକି ଜେଟ୍ ଏୟାରୱେଜ୍ର ଅପରେସନ ସାମୟିକ ଭାବରେ ବନ୍ଦ ହେବା ନେଇ ଆଶଙ୍କା ଦେଖାଦେଇଛି। କମ୍ପାନୀକୁ 1500 କୋଟିର ଜରୁରୀକାଳୀନ ପାଣ୍ଠି ଯୋଗାଣ ପ୍ରସ୍ତାବ ଉପରେ ଋଣଦାତାଙ୍କ ମଧ୍ୟରେ ସହମତି ହୋଇନଥିବାରୁ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ମଙ୍ଗଳବାର ବୋର୍ଡ ଅଫ୍ ଡାଇରେକ୍ଟର୍ସ ବୈଠକରେ ଆଲୋଚନା ହୋଇଥିଲା। କିନ୍ତୁ ଜରୁରୀକାଳୀନ ଋଣ ପ୍ରଦାନ ନେଇ ସହମତି ହୋଇପାରିନାହିଁ।
ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଜେଟ୍ ଏୟାରୱେଜ୍ ସାମୟିକ ଭାବେ ବନ୍ଦ ହୋଇଯିବା ଆଶଙ୍କା ଦେଖାଦେଇଛି। ଏୟାରୱେଜ୍ର ଋଣଦାତାମାନେ କମ୍ପାନୀକୁ ଜରୁରୀକାଳୀନ ପାଣ୍ଠି ଯୋଗାଇବାରେ ବିଫଳ ହୋଇଥିବାରୁ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ଦିନେ ଜେଟ୍ ଏୟାରୱେଜ୍ର 123ଟି ବିମାନ ଥିଲା। ଆଜି କିନ୍ତୁ କମ୍ପାନୀର କ୍ଷତି 10,000 କୋଟି ଟଙ୍କାରୁ ଅଧିକ ହୋଇଥିବା ବେଳେ ମାତ୍ର 7ଟି ବିମାନ ଚଳାଚଳ କରୁଛି। ଜେଟ୍ ଏୟାରୱେଜ୍ର ଭବିଷ୍ୟତ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଥିଲା ବେଳେ କମ୍ପାନୀର ଅଂଶଧନ କିଣିବା ବିଡ୍ରୁ ପୂର୍ବତନ ଅଧ୍ୟକ୍ଷ ନରେଶ ଗୋଏଲ ଓହରି ଯାଇଛନ୍ତି।
ମଙ୍ଗଳବାର ଋଣଗ୍ରସ୍ତ ଏୟାରଲାଇନ୍ର ବୋର୍ଡ ଅଫ୍ ଡାଇରେକ୍ଟର୍ସଙ୍କ ବୈଠକ ବସିଥିଲା। କମ୍ପାନୀକୁ 1500 କୋଟିର ଜରୁରୀକାଳୀନ ପାଣ୍ଠି ଯୋଗାଣ ପ୍ରସ୍ତାବ ଉପରେ ଋଣଦାତାଙ୍କ ମଧ୍ୟରେ ସହମତି ହୋଇନଥିବାରୁ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ମଙ୍ଗଳବାର ବୈଠକରେ ଆଲୋଚନା ହୋଇଥିଲା। କିନ୍ତୁ ଆଜିର ବୈଠକରେ ମଧ୍ୟ ଜରୁରୀକାଳୀନ ଋଣ ପ୍ରଦାନ ନେଇ ସହମତି ହୋଇପାରିନାହିଁ। ଏଭଳି ଅବସ୍ଥା ଦୃଷ୍ଟିରୁ ଜେଟ୍ ଏୟାରୱେଜ୍ ଅପରେସନ ବାଧାପ୍ରାପ୍ତ ହୋଇଛି। ପାଇଲଟ ଓ ଇଞ୍ଜିନିୟରମାନଙ୍କୁ ଦରମା ଦେବା ପାଇଁ ଏୟାରୱେଜ୍ ଜରୁରୀ ପାଣ୍ଠି ଆବଶ୍ୟକ କରୁଛି। ଗତ ମାସରେ ଜେଟ୍ ଏୟାରୱେଜ୍ର ପ୍ରତିଷ୍ଠାତା ନରେଶ ଗୋଏଲ ଓ ତାଙ୍କ ସ୍ତ୍ରୀ ଅନିତା ବୋର୍ଡ ଅଫ୍ ଡାଇରେକ୍ଟର୍ସରୁ ଇସ୍ତଫା ଦେଇଥିଲେ। ପାଣ୍ଠିର ଅଭାବ ଯୋଗୁଁ ଏୟାରୱେଜ୍ର ଆନ୍ତର୍ଜାତିକ ଅପରେସନ ଗୁରୁବାର ଯାଏଁ ସ୍ଥଗିତ ରହିଛି। Bureau report, News 18 Odia.